କଞ୍ଚା କଦଳୀକୁ ଏମିତି ଥରେ ରାନ୍ଧି ଦେଖନ୍ତୁ, ସ୍ୱାଦ ଭୁଲି ପାରିବେ ନାହିଁ। କଞ୍ଚା କଦଳୀର ଏଇ ତରକାରୀ ଆଗରେ ଆପଣମାନଙ୍କୁ ଚିକେନ୍, ମଟନ୍, ଛତୁ, ପନିର ସବୁକିଛି ଫିକା ଲାଗିବ। ଏଇ ତରକାରୀରେ ଗୋଟେ ଚାମଚ ବେସନ ଦିଅନ୍ତୁ ଆଉ ତରକାରୀର ସ୍ୱାଦ ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ଫ୍ଲେଭରଫୁଲ୍ ବନାନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଆଜିର ଏହି ରେସିପି ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି କଞ୍ଚା କଦଳୀ। କଦଳୀକୁ ଆମେ ପ୍ରଥମେ କ'ଣ କରିବା ନା, ତାର ଦୁଇ ଭାଗ ସାଇଡ଼କୁ କାଟିକି ବାହାର କରି ନେବା। ଗୋଟେ ପିଲର କିମ୍ବା ଛୁରୀ କିମ୍ବା ପନିକି ସାହାଯ୍ୟରେ ତାର ଚୋପାକୁ ଛଡ଼େଇ ନେବା। ଆପଣମାନେ ଜାଣିଥିବେ ଯେ କଦଳୀର ଚୋପାକୁ ଛଡ଼େଇକି ତାକୁ ବେଶୀ ସମୟ ବାହାରେ ରଖିଲେ ସେଇଟା କଳା ପଡ଼ିଯାଇଥାଏ। ସେଥିପାଇଁ କ'ଣ କରିବେ ନା, କଦଳୀକୁ ଏମିତି ଚୋପା ଛଡ଼େଇ ସାରିଲା ପରେ ତୁରନ୍ତ ପାଣିରେ ପକାଇଦେବେ। ଯଦି ଅଳ୍ପ କ୍ୱାଣ୍ଟିଟିର କଦଳୀ ନେଇଥିବେ, ତେବେ ମୋ ଭଳିଆ ସାଙ୍ଗେ ସାଙ୍ଗେ ହିଁ ଚୋପା ଛଡ଼େଇ କାଟି ନେବେ। ତ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ଭାବରେ ଏଠି କଦଳୀକୁ କାଟି ନେଇଛି। ପ୍ରଥମେ ଏମିତି ମିଡ଼ିୟମ୍ ପିସେସ୍ରେ କରି କାଟି ନେଇଛି, ତାପରେ ତାକୁ ଦୁଇ ଫାଳ କରିକି ଏମିତି ଛୋଟ ଛୋଟ ପିସେସ୍ରେ ବା କ୍ୟୁବ୍ ସାଇଜ୍ରେ କାଟିକି ରେଡ଼ି କରି ନେଉଛି। କଦଳୀର ପିସେସ୍ ଗୁଡ଼ାକ ବେଶୀ ମୋଟା ରଖିବେ ନାହିଁ ବା ବେଶୀ ବଡ଼ ରଖିବେ ନାହିଁ କିମ୍ବା ବେଶୀ ଛୋଟ ମଧ୍ୟ କରିଦେବେ ନାହିଁ, ନହେଲେ ସେଇଟା ତରକାରୀରେ ଫିଟିଯିବ। ତ ଏଇଭଳି ଭାବରେ କଦଳୀକୁ କାଟି ସାରିବା ପରେ ଆମେ ତାକୁ ତୁରନ୍ତ ହିଁ ପାଣିରେ ପକାଇଦେବା। ଆପଣ ଚାହିଁଲେ ହଳଦୀ ପାଣିରେ ମଧ୍ୟ ପକାଇ ପାରନ୍ତି। ଏମିତି କରିବା ଦ୍ୱାରା କଦଳୀ ଆଉ କଳା ପଡ଼ିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଠି ମୁଁ ଦୁଇଟା ଯାକ କଦଳୀକୁ କାଟିକି ରେଡ଼ି କରି ନେଇଛି। ଏବେ ଆମେ ଏଇ କଦଳୀକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ବଡ଼ ବାଲା ସୋୟାବିନ ବଡ଼ି ବା ମିଲ୍କ ମେକର୍ ବଡ଼ି। ଏଇ ବଡ଼ିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଦେଇଦେବା କିଛି ଗରମ ପାଣି। ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ ବା ଗରମ ପାଣି ଦେବେ ଆଉ ତାକୁ ଏମିତି କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବେ। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ କଢ଼େଇ ଗରମ କରିନେବା ଆଉ କଢ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଠି କାଟିକି ରଖିଥିବା କଦଳୀକୁ ଦେଇଦେବା। ସବୁ କଦଳୀକୁ ଦେଇସାରିବା ପରେ ସେଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି କଦଳୀକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ ନାହିଁ, ନହେଲେ କ'ଣ ହେବ ନା ସେଇଟା ବେଶୀ ସିଝିଯିବ। ହାଇ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କି ସେଇଟା କ୍ରିସ୍ପି ବନିପାରିବ। ଏଇଠି ଦେଖନ୍ତୁ, କଦଳୀକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା ପରେ କଦଳୀ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦେଇଦେବା ଗୋଟେ ଚାମଚ ବେସନ। ଏଠି ମୁଁ କଞ୍ଚା ବେସନ ହିଁ ନେଇଛି, ଯେଉଁଥିରୁ କି ଆମେ ପକୁଡ଼ି ବନେଇଥାଉ। ତ ବେସନ ଦେଇକି କଦଳୀ ସହିତ ଭଲ ଭାବରେ ମିଶାଇ ନେବା ଆଉ ବେସନକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଭାଜିବା, ଯାହାଦ୍ୱାରା କି ବେସନ ପୋଡ଼ିଯିବ ନାହିଁ ଆଉ ବେସନର ହାଲକା ହାଲକା କୋଟ୍ କଦଳୀ ଉପରେ ଚାଲି ଆସିବ। ତାପରେ ଦେଖନ୍ତୁ, ଆମେ ଯେଉଁ ସୋୟାବିନ ବଡ଼ିକୁ ପାଣିରେ ବା ଗରମ ପାଣିରେ ଫୁଲିବା ପାଇଁ ଛାଡ଼ିଥିଲେ, ସେଇଟା ଭଲ ଭାବରେ ଫୁଲିଗଲାଣି ଆଉ ସଫ୍ଟ ବି ହେଇଯାଇଛି। ତାକୁ ଭଲ ଭାବରେ 2ରୁ 3 ଥର ଥଣ୍ଡା ପାଣିରେ ଧୋଇକି ନେଇ ଆସିବେ। ତାପରେ ଏଇଭଳି ଭାବରେ ହାତରେ ଚିପୁଡ଼ିକି ତାର ଯାହା ଏକ୍ସଟ୍ରା ପାଣି ଅଛି ସେଗୁଡ଼ାକ ବାହାର କରିକି ଏଇ କଦଳୀ ସହିତ ହିଁ ଦେଇଦେବା। ଏଇ ଯେଉଁ ବେସନ ଗୁଡ଼ାକ ହାଲକା ହାଲକା କଡ଼େଇରେ ଲାଗିଛି, ସେଇଟା ସୋୟାବିନ ବଡ଼ି ସହିତ ଲାଗିଯିବ ଆଉ ସୋୟାବିନ ବଡ଼ି ଭାଜି ହେଲେ ତାର ଫ୍ଲେଭର କିଛି ଅଲଗା ଆସିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, କଦଳୀ ଆଉ ସୋୟାବିନ ବଡ଼ିକୁ ମିଶାଇକି ଆମେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ସୋୟାବିନ ବଡ଼ି ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ନ ହେଇଯାଇଛି। ଲୁଣ ଆଉ ହଳଦୀ ଆଉ ବିଲକୁଲ ବି ଦେବା ଦରକାର ନାହିଁ। କଦଳୀରେ ଆମେ ଯେଉଁ ଲୁଣ ହଳଦୀ ଦେଇଥିଲେ, ସେଇଥିରେ ହିଁ ସୋୟାବିନ ବଡ଼ି ବି ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ସୋୟାବିନ ବଡ଼ି ଆମର କଦଳୀ ସାଙ୍ଗରେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ସୋୟାବିନ ବଡ଼ିକୁ ବେଶୀ ହାର୍ଡ଼ କରିକି ଭାଜିବେ ନାହିଁ, ଟିକେ ସଫ୍ଟ ଆଉ ଗୋଲ୍ଡେନ୍ କରିକି ଭାଜିବେ, ଯାହାଦ୍ୱାରା କି ତାର ଟେଷ୍ଟ ବଢ଼ିଆ ଆସିବ। ସବୁଗୁଡ଼ାକ ବାହାର କରିସାରିବା ପରେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା 2ରୁ 3 ଚାମଚ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ତା ସହିତ କିଛି ଗୋଟା ଗରମ ମସଲା ଦେଇଦେବା, ଯାହା ଆପଣଙ୍କ ପାଖରେ ଥିବ। ଏଠି ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏସବୁ ଜିନିଷ ଦେଇଦେଇଛି। ଗୋଟା ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖି ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଏଠି ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ଦେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା କଟିଯିବ। ଅଦା ରସୁଣ ଟିକେ ତେଲରେ ଭଲ ଭାବରେ କଷି ହେଇଯିବା ପରେ ଯାଇକି ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଟମାଟୋକୁ ମଧ୍ୟ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ଏଇଥିରେ ଆମେ ଗୋଟେ ଛୋଟ ଗିନା ପାଣି ବା 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇକି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ମସଲାକୁ କଷିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଠି ଟମାଟୋ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ପିଆଜ ବି ଭଲ ଭାବରେ ଫିଟି ଯାଇଛି। ମସଲା ଯେତେ ଭଲରେ କଷିବେ, ପିଆଜ ଟମାଟୋ ସବୁକିଛି ମସଲା ସହିତ ସେତେ ବଢ଼ିଆ ଭାବରେ ଫିଟିଯିବ ଆଉ ଗ୍ରେଭିର ଟେକ୍ସଚର ବି ବଢ଼ିଆ ଆସିବ। ତ ଏଇଭଳି ଭାବରେ ମସଲା କଷି ହେଇଯିବା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। କଦଳୀକୁ ଭାଜିବା ବେଳେ ବି ଲୁଣ ଦେଇଥିଲେ ଆଉ ସୋୟାବିନ୍ ବଡ଼ିକୁ ସିଝିଲା ବେଳେ ବି ଲୁଣ ଦେଇଥିଲେ, ତ ସେଥିପାଇଁ ଟିକେ ଦେଖିକି ହିଁ ଲୁଣ ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ୍ ମସଲା ଆଉ ଅଧ ଚାମଚ ଦେଇଦେବା ମିଟ୍ ମସଲା। ୟା ଭିତରୁ ଯେକୌଣସି ଗୋଟେ ମସଲା ଦେଲେ ବି ଚଳିବ। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ତାକୁ ପୁଣି ଥରେ କଭର୍ କରି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଟୋଟାଲ୍ ଆମେ ଏଠି ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ମସଲାକୁ କଷି ହେବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା କଦଳୀ ଏବଂ ସୋୟାବିନ୍ ବଡ଼ିକୁ ଦେଇଦେବା। ଆଉ ସୋୟାବିନ୍ ବଡ଼ି ଆଳୁକୁ ମସଲା ସାଙ୍ଗରେ କଷିବା, କିନ୍ତୁ ଏଇଠି ମୋତେ ମସଲା ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ଆହୁରି 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଦେଇକି ମସଲା ସହିତ କଦଳୀ ଏବଂ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଦ୍ୱାରା କି ସୋୟାବିନ୍ ବଡ଼ି ଏବଂ କଦଳୀ ଭିତରେ ମସଲାର ସବୁ ଫ୍ଲେଭର ଗୁଡ଼ାକ ପଶିଯିବ। କଷିବା ସମୟରେ ବି ୟାକୁ ଆମେ କଭର କରିକି ହିଁ କଷିବା। ତ ଏଠି ଦେଖନ୍ତୁ, ଏଠି ସୋୟାବିନ୍ ବଡ଼ି ଏବଂ କଦଳୀକୁ ମସଲା ସାଙ୍ଗରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ଏଇଠି ଆମର କେତେ ସୁନ୍ଦର ଭାବରେ କଷା ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନେ କଷା ଖାଇବା ପାଇଁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ହିଁ ଏଇ କଷାକୁ ନେଇ ଖାଇପାରିବେ। କିନ୍ତୁ ଆଜି ଆମେମାନେ ତରକାରୀ ବନେଇବା, ସେଥିପାଇଁ ଏଇଠି ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଏଇଠି ପାଣି ଆପଣ ଗରମ ପାଣି ହିଁ ନେବେ, ଦେଖିବେ ଟେଷ୍ଟ ଭଲ ଆସିବ। ତ ପାଣି ଦେଇସାରି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଏଠି ପାଖାପାଖି 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀର କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏଠି ମୋତେ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ଥିଲା ସେତିକି ବନିଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଏମିତିରେ ବି ଏ ତରକାରୀ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ୟାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ସବୁଥିରେ ୟା ଟେଷ୍ଟ ପୁରା ଜମିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ତାହେଲେ ଯିବେ ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।